ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଇଂଲିଶ ବହିର chapter The Festivals of North East ଇଣ୍ଡିଆର ପିଲାମାନେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ପିଲାମାନେ, ଏ ଲଙ୍ଗ କୋଶ୍ଚିନ୍ ତୁମର ଏକ୍ଜାମ୍ ଆକର୍ଡ଼ିଂ ବହୁତ ଇମ୍ପୋର୍ଟାଣ୍ଟ ଏବଂ ପିଲାମାନେ ଆମେ ବୁଝିବା ବି ସେଇଭଳି ଭାବରେ, ଯେଉଁଭଳି ଭାବରେ ପିଲାମାନେ ତୁମର ଏକା ଥରକେ ମନେ ରହିଯିବ। ଓକେ, ଆଉ ଗୋଟେ ତ ପିଲାମାନେ ମନେ ରଖ, ଆମର RK tutorial point YouTube ତରଫରୁ ତୁମକୁ ଗୋଟେ ପିଲାମାନେ ଟାର୍ଗେଟ୍ ଦିଆଯାଇଛି 90% ବୋର୍ଡ଼ ଏକ୍ଜାମ୍ରେ। ପିଲାମାନେ, 90% ଆକର୍ଡ଼ିଂ ତୁମମାନଙ୍କୁ ଯାହା ବି କ୍ଲାସେସ୍ର ଆବଶ୍ୟକ ଅଛି, ପିଲାମାନେ ଯାହା ବି ରିକ୍ୱାୟାର୍ଡ଼ ଅଛି, ତୁମମାନଙ୍କୁ ଏହି ଚ୍ୟାନେଲ୍ ଉପରେ ମିଳିଯିବ। ଯଦି ବି ଆପଣ ପିଲାମାନେ କେହି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ତା ସହିତ ପିଲାମାନେ ଡେଲି ଆମର 12 PM live test ହେଉଛି, ଜଏନ୍ କର। ତେଣୁ ପିଲାମାନେ କେଉଁ ଚାପ୍ଟର, ଯେଉଁ ସବୁ ଚାପ୍ଟର ଆମର ଅଲରେଡ଼ି କ୍ଲିୟର୍ ସରିଛି, ସେଇ ଚାପ୍ଟର ସବୁ ପରୀକ୍ଷା ହେଉଛି। ଯଦି ପିଲାମାନେ ସେ ଚାପ୍ଟର ଭିଡ଼ିଓ ସବୁ ଦେଖିନ, ପିଲାମାନେ ଡେସ୍କ୍ରିପସନ୍ ବକ୍ସରେ ସମ୍ପୂର୍ଣ୍ଣ ଲିଙ୍କ୍ ଦିଆଯାଇଛି କ୍ଲାସେସ୍ର। ଓକେ, ତୁମେ ପିଲାମାନେ ସେ କ୍ଲାସ୍ ସବୁ ଦେଖିପାରିବ ଏବଂ ଲାଇଭ୍ ଟେଷ୍ଟ ମଧ୍ୟ ପିଲାମାନେ ଜଏନ୍ କରିପାରିବ। ତୁମର ପିଲାମାନେ କେତେ ସ୍କୋର୍ କରୁଛ ତୁମେ ମାନେ ଦେଖିବ ଏବଂ ତାପରେ ପିଲାମାନେ ଯଦି ତୁମ ପ୍ରାକ୍ଟିସ୍ ଲାଗୁଛି କମ୍ ଅଛି, ତାହେଲେ ପୁଣି ଥରେ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ଆଉ ଯଦି ପିଲାମାନେ ତୁମର ଲାଇଭ୍ ଟେଷ୍ଟ ବିଷୟରେ, କୌଣସି ଚାପ୍ଟର ବିଷୟରେ, ତୁମର ସିଲାବସ୍, ତୁମର ପିଲାମାନେ କେଉଁ ସିଲାବସ୍ କଟିଛି, ଆଡ଼୍ ହେଇଛି, ପିଲାମାନେ ସବୁ ବିଷୟରେ ଯଦି କିଛି ବି ଡାଉଟ୍ ତୁମର ଅଛି ମାଇଣ୍ଡରେ, ପିଲାମାନେ ତୁମେ ମୋତେ ପଚାରିପାର। ନଚେତ୍ ପିଲାମାନେ କମେଣ୍ଟ ସେକ୍ସନରେ ଲେଖ। ଅଦରୱାଇଜ୍ ପିଲାମାନେ ଆମର ଗୋଟେ ଡେସ୍କ୍ରିପସନ୍ ବକ୍ସରେ ଆଉ ଗୋଟେ ଲିଙ୍କ୍ ଅଛି। ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି, ଯାହାଟା ହେଉଛି ପିଲାମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର। ପିଲାମାନେ 10th କ୍ଲାସ୍ର ଗୋଟେ ସ୍ପେଶାଲ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁଥିରେ ପିଲାମାନେ ତୁମମାନେ ମୋତେ ତୁମର କୌଣସି ବି ଡାଉଟ୍ ପଚାରି ପାରିବ। ଓକେ ପିଲାମାନେ, ତୁମମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ବି କୌଣସି ପିଲା ଜଏନ୍ କରୁଛ, ତାହେଲେ ବିଶୃଙ୍ଖଳା କରିବନି, ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ। ଆଉ ଗୋଟେ ପିଲାମାନେ କେବେ ବି ଅନନେସେସରି ଚାଟିଂ କରିବ ନାହିଁ। ଚାଲନ୍ତୁ ଆଲୋଚନା କରିବା। ଦେଖ ପିଲାମାନେ, କ୍ୱେଶ୍ଚିନ୍ ଆମେ କ'ଣ ପଚାରୁଛି? Which states constituted the North East India and how are they related to each other? Which state constitute, ପିଲାମାନେ କେଉଁ ରାଜ୍ୟଗୁଡ଼ିକ ସଂଗଠିତ କରୁଛନ୍ତି ଦି ନର୍ଥ ଇଷ୍ଟ ଇଣ୍ଡିଆ, ଉତ୍ତର ପୂର୍ବ ଭାରତର ଯେଉଁ ଦେଶ ମାନେ କହିପାରେ ପିଲାମାନେ ଉତ୍ତର ପୂର୍ବ ଭାରତ ଯାହା କୁହାଯାଉଛି। ତ ପିଲାମାନେ ଉତ୍ତର ପୂର୍ବ ଭାରତ ଭିତରେ କେଉଁ ରାଜ୍ୟଗୁଡ଼ିକ ସଂଗଠିତ ହୋଇ ଅଛନ୍ତି ଆଣ୍ଡ ଏବଂ how are they related to each other, ଏବଂ ପିଲାମାନେ ସେ ରାଜ୍ୟଗୁଡ଼ିକ କିପରି ଭାବରେ ଅନ୍ୟ ଜଣ ସହିତ ଜଣେ ଅନ୍ୟ ଜଣ ସହିତ ସମ୍ପର୍କିତ ବା ପିଲାମାନେ ରିଲେଟେଡ଼ ରଖୁଛନ୍ତି ବା ସମ୍ପର୍କ ରଖୁଛନ୍ତି। ଚାଲନ୍ତୁ ଆଲୋଚନା କରିବା। ଦେଖ ପିଲାମାନେ, the North East India comprise eight states. ପିଲାମାନେ ଆମେ କହିପାରିବା କମ୍ପ୍ରାଇଜ୍ ଯେତେବେଳେ ଗଠିତ ହେବା, ପିଲାମାନେ ଗଠିତ ହେବା, ଗଠନ କରିବା, ସମ୍ମିଳିତ କରିବା। ତ ପିଲାମାନେ the North East India comprise, North East India ଆମେ କହିଲେ ପିଲାମାନେ ଉତ୍ତର ପୂର୍ବ ଭାରତ ଗଠିତ ହୋଇଛି ପିଲାମାନେ ଏଇଟ୍ ଷ୍ଟେଟ୍ସ, ଆଠଟି ଷ୍ଟେଟ୍କୁ ନେଇକରି। ନେମଲି ଆମେ ଯଦି କହିବା ପିଲାମାନେ ନାମ କ'ଣ ନା ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ନାଗାଲାଣ୍ଡ, ମିଜୋରାମ, ତ୍ରିପୁରା ଆଣ୍ଡ ସିକିମ୍। ପିଲାମାନେ ବାରିଂ ସିକିମ୍ କହିଲେ ଅର୍ଥ କ'ଣ ନା ଯଦି ପିଲାମାନେ ସିକିମ୍କୁ ବାଦ ଦେବା, କାହିଁକିନା ପିଲାମାନେ ଯେହେତୁ ସିକିମ୍ ହେଉଛି ଟିକେ ଅଲଗା ଟାଇପ୍ର, କାହିଁକି ନା ପିଲାମାନେ all other states are contiguous with and interdependent on each other. ପିଲାମାନେ ସିକିମ୍କୁ ଛାଡ଼ିଦେଲେ ଜଣେ ଅନ୍ୟ ଜଣ ସହିତ ମାନେ ପିଲାମାନେ କଣ୍ଟିଜୁଅସ୍ ଅର୍ଥ ଜଣେ ମନେ ରଖ ସନ୍ନିହିତ ହେବା ବା ସମ୍ମିଳିତ ହେବା। ପିଲାମାନେ ସିକିମ୍କୁ ଛାଡ଼ିଦେଲେ ଅନ୍ୟ ଯେଉଁ ସାତଟି ଷ୍ଟେଟ୍ ରହିଲେ ସେମାନେ ସମସ୍ତେ ଜଣେ ଅନ୍ୟ ଜଣ ସହିତ ସମ୍ମିଳିତ ହୋଇ ଅଛନ୍ତି। ଏବଂ though Sikkim is geographical separated, ପିଲାମାନେ ଆଉ ଗୋଟେ କଥା ମନେ ରଖ, ଜୋଗ୍ରାଫିକାଲି ଭୌଗୋଳିକ ଦୃଷ୍ଟିରୁ ସିକିମ୍ ହେଉଛି ଅଲଗା ଗୋଟେ ମାନେ state from other states, it forms part of the North East region. ପିଲାମାନେ ଯଦିଓ ସେ ଗୋଟେ ଅଲଗା ଷ୍ଟେଟ୍, ତଥାପି ପିଲାମାନେ ଆମେ ସିକିମ୍କୁ ନର୍ଥ ଇଷ୍ଟ ଇଣ୍ଡିଆ ଭିତରେ ସମ୍ମିଳିତ କରିଥାଉ ବା ନର୍ଥ ଇଷ୍ଟ ଇଣ୍ଡିଆ ଭିତରେ ଗୋଟେ ମାନେ ଅଞ୍ଚଳ ବୋଲି ଭାବିଥାଉ। ପିଲାମାନେ ଏଇମାନଙ୍କୁ ହିଁ ନେଇ ତିଆରି ହେଇଛି, ମାନେ ଆଠଟି ଷ୍ଟେଟ୍କୁ ନେଇକି ତିଆରି ହେଇଛି ଆମର ନର୍ଥ ଇଷ୍ଟ ଇଣ୍ଡିଆ ବା ଉତ୍ତର ପୂର୍ବ ଭାରତ। ତା ସହିତ ପିଲାମାନେ ସେଠି ମଧ୍ୟ ସାତଟି ଷ୍ଟେଟ୍ ସହିତ ଗୋଟେ ଷ୍ଟେଟ୍ ଅଛି। ପିଲାମାନେ ସାତଟି ଷ୍ଟେଟ୍ ଯେଉଁ ଅଛି, ସିକିମ୍ ଛାଡ଼ିଦେଲେ ବାକି ସାତଟି ପିଲାମାନେ ହେଉଛନ୍ତି ଜଣେ ଅନ୍ୟ ଜଣେ ଉପରେ ନିର୍ଭରଶୀଳ। କିନ୍ତୁ ପିଲାମାନେ ସିକିମ୍ ଭୌଗୋଳିକ ଦୃଷ୍ଟିରୁ ଟିକେ ଅଲଗା, ତଥାପି ପିଲାମାନେ ଆମେ ତାକୁ ନର୍ଥ ଇଷ୍ଟ ଇଣ୍ଡିଆ ଭିତରେ ଗଣନା କରିଥାଏ। ଓକେ, ଦେଖ ପିଲାମାନେ, which states are described as the land of a seven sister and what role does Sikkim take up being to them? ପିଲାମାନେ which state, କେଉଁ ରାଜ୍ୟଗୁଡ଼ିକୁ, କେଉଁ ଷ୍ଟେଟ୍ ଗୁଡ଼ିକୁ ଆର୍ ଡେସ୍କ୍ରାଇବ୍ଡ ବର୍ଣ୍ଣନା କରାଯାଇଛି as the land of seven sister, ପିଲାମାନେ ସାତ ଭଉଣୀର ମାନେ ଭୂମି ବୋଲି କେଉଁ ରାଜ୍ୟଗୁଡ଼ିକୁ ବର୍ଣ୍ଣନା କରାଯାଇଛି? ତା ସହିତ what role does Sikkim, ପିଲାମାନେ ସିକିମ୍ କେଉଁ ଭୂମିକା ନିର୍ବାହ କରୁଛି take up being to them, ଏବଂ ପିଲାମାନେ ସିକିମ୍ ସେମାନଙ୍କ ସହିତ କେଉଁଭଳି ଭାବରେ ସମ୍ପର୍କ ରଖୁଛି ବା ସିକିମ୍ ପିଲାମାନେ ତାଙ୍କ ସହିତ ତା'ର କ'ଣ ଭୂମିକା ନିର୍ବାହ କରୁଛି? ଚାଲନ୍ତୁ ପିଲାମାନେ ଆନ୍ସର୍ ଆଲୋଚନା କରିବା। The states in the North East India such as Arunachal Pradesh, ପିଲାମାନେ ଟିକେ ତୁମକୁ କହିଥିଲି ଯେଉଁ ପିଲାମାନେ ଆମର ଉତ୍ତର ପୂର୍ବ ଭାରତରେ ଯେଭଳି ରାଷ୍ଟ୍ର ସବୁ ଅଛନ୍ତି, ରାଜ୍ୟ ସବୁ ଅଛନ୍ତି, ଯେମିତି ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ, ନାଗାଲାଣ୍ଡ, ମିଜୋରାମ and Tripura are described as the land of seven sister. ପିଲାମାନେ ସିକିମ୍କୁ ଛାଡ଼ିଦେଲେ ଯେଉଁ ସାତଟି ଷ୍ଟେଟ୍ ରହିଲେ ପିଲାମାନେ ଆମେ ତାକୁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର ବୋଲି ଗଣନା କରିଥାଉ। They are geographically contiguous to and interdependent to on each other. ପିଲାମାନେ ଆମେ କହିବା ସେ ଯେଉଁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର, ଯେଉଁ ସାତଟି ପିଲାମାନେ ଷ୍ଟେଟ୍ ରହିଲା, ଦେ ଆର୍ ଜୋଗ୍ରାଫିକାଲି, ଭୌଗୋଳିକ ହିସାବରେ ସେମାନେ ସମ୍ମିଳିତ ବା ସନ୍ନିହିତ, କଣ୍ଟିଗୁଅସ୍ ସହିତ ପିଲାମାନେ ସମ୍ମିଳିତ କରିବା ବା ସହିତ ରଖିବା। ତ ପିଲାମାନେ, ଭୌଗୋଳିକ ଦୃଷ୍ଟିରୁ ସେ ସାତଟି ଯାକ ଷ୍ଟେଟ୍ ହେଉଛନ୍ତି ଏକ ପ୍ରକାର ବା ସମ୍ମିଳିତ ଆଣ୍ଡ ଇଣ୍ଟରଡିପେଣ୍ଡେଣ୍ଟ, ଏବଂ ସେମାନେ ପିଲାମାନେ ହେଉଛନ୍ତି ଇଣ୍ଟରଡିପେଣ୍ଡେଣ୍ଟ ଅନ୍ ଇଚ୍ ଅଦର, ଜଣେ ଅନ୍ୟ ଜଣ ଉପରେ ସବୁବେଳେ ପାଇଁ ନିର୍ଭରଶୀଳ। But Sikkim, though geographically separated from them, ପିଲାମାନେ, ଯଦିଓ ବା କିନ୍ତୁ ସିକିମ୍ ଭୌଗୋଳିକ ଦୃଷ୍ଟିରୁ ସେମାନଙ୍କଠାରୁ ଅଲଗା, takes up the role of being a little brother to them. ଯଦିଓ ପିଲାମାନେ ସିକିମକୁ ଭୌଗୋଳିକ ଦୃଷ୍ଟିରୁ ସେ ତାମାନେ ସେମାନଙ୍କଠାରୁ ଅଲଗା ରଖାଯାଏ, ତଥାପି ସିକିମ୍ ସେମାନଙ୍କର ଯେଉଁ କୁହାଯାଉଛି ପିଲାମାନେ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ, ସେମାନଙ୍କର ଗୋଟିଏ ଭାଇ ଭଳି ଭୂମିକା ନିର୍ବାହ କରିଥାଏ। ପିଲାମାନେ କହିପାରିବା of being a little brother to them. ସେମାନଙ୍କର ପିଲାମାନେ ସିକିମ୍ ଏକ ଭାଇ ଭଳି ତା'ର ରୋଲ୍କୁ ପୂରଣ କରିଆସୁଅଛି ବା ରୋଲ୍କୁ ନିଭେଇ ଆସୁଅଛି। ଓକେ, ଦେଖ ପିଲାମାନେ, what are the common features of the festival observed in the North East India? ପିଲାମାନେ, ଉତ୍ତର ପୂର୍ବ ଭାରତରେ ପାଳନ କରାଯାଉଥିବା ଉତ୍ସବର ସେରିମନିର ପିଲାମାନେ କମନ୍ ଫିଚର୍ କ'ଣ? ପିଲାମାନେ କହିପାରିବା ସାଧାରଣତଃ ପିଲାମାନେ ତାଙ୍କ ଭିତରେ ସାମଞ୍ଜସ୍ୟଟା କ'ଣ? ଆନ୍ସର୍ ଆଲୋଚନା କରିବା। ମେନି ଅଫ୍ the festivals, ପିଲାମାନେ ଅଧିକାଂଶ ଉତ୍ସବରେ, celebrated in the North East India are based on agriculture and are marked by music, dance and feasting. ପିଲାମାନେ, ଗୋଟେ କଥା ମନେ ରଖ ଯେ ଅଧିକାଂଶ ଯେଉଁ ମାନେ ପର୍ବ ପାଳନ କରାଯାଏ ନର୍ଥ ଇଷ୍ଟ ଇଣ୍ଡିଆରେ, ସେମାନଙ୍କର ପିଲାମାନେ ସବୁଠୁ ଆଧାର ଥାଏ ଗୋଟେ ହେଉଛି ଏଗ୍ରିକଲଚର, ଗୋଟେ କୃଷି, ଆଣ୍ଡ ଆର୍ ମାର୍କଡ ବାଇ, ଏବଂ ସେଠି ପିଲାମାନେ ଜଣାଯାଏ ଯେ ସଙ୍ଗୀତ, ନାଚ ଏବଂ ଭୋଜି ଭାତର ବେଶୀ ଆକର୍ଷଣ ଥାଏ, ବେଶୀ ଆଦରଣ ଥାଏ ପିଲାମାନେ କହିପାରିବା। ଏବଂ ସେଠି ପିଲାମାନେ ଏସବୁ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଥାଏ। ପ୍ରଥମ ଜିନିଷ ପିଲାମାନେ ହେଉଛି ଏଗ୍ରିକଲଚର, ଗୋଟେ କୃଷିଭିତ୍ତିକ ବେଶୀ ପର୍ବ ପାଳନ କରାଯାଏ। ତା ସହିତ ପିଲାମାନେ ସଙ୍ଗୀତ, ନାଚ ଏବଂ ଭୋଜି ଭାତର, ଫିଷ୍ଟିଂ ପିଲାମାନେ ଭୋଜି ଭାତର ବଡ଼ ବିରାଟ ଆୟୋଜନ ଥାଏ ବା ଆଡ଼ମ୍ବର ଆୟୋଜନ ହୋଇଥାଏ। Most of the festivals have also a religious significance. ପିଲାମାନେ, ରିଲିଜିୟସ୍ର ଅର୍ଥ ହେଉଛି ଧାର୍ମିକ, ସିଗ୍ନିଫିକାନ୍ସ ଅର୍ଥ ପିଲାମାନେ ଗୁରୁତ୍ୱ ବା ମହତ୍ତ୍ୱ। ପିଲାମାନେ, ଆମେ କହିପାରିବା ମୋଷ୍ଟ ଅଫ୍ the festivals, ଅନ୍ୟ ମାନେ କହିପାରିବା ଅଧିକାଂଶ ଯେଉଁ ଉତ୍ସବ ପାଳନ କରାଯାଏ ସେମାନଙ୍କ ଭିତରେ ପିଲାମାନେ ରିଲିଜିୟସ୍ ସିଗ୍ନିଫିକାନ୍ସ ବା ଧାର୍ମିକ ଗୁରୁତ୍ୱ ରହିଥାଏ, ଧାର୍ମିକ ଭାବନା ରହିଥାଏ। As people offer their thanks for a good harvest or prosperity and also ask for protection against calamities. ପିଲାମାନେ, ଆଜ୍ ପିପୁଲ୍ ଅଫର୍, ମାନେ ଲୋକମାନେ ସବୁବେଳେ ପାଇଁ ଅର୍ପଣ କରିଥାନ୍ତି, there thanks, ତାଙ୍କର ମାନେ ଧନ୍ୟବାଦ ଅର୍ପଣ କରିଥାନ୍ତି, ଫର୍ ଏ ଗୁଡ୍ ହାର୍ଭେଷ୍ଟ, ଗୋଟିଏ ଭଲ ଅମଳ ପାଇଁ, କିମ୍ବା prosperity and also ask for protection against calamities, ଏବଂ ପିଲାମାନେ କୌଣସି ପ୍ରାକୃତିକ ବିପର୍ଯ୍ୟୟରୁ, କୌଣସି ମାନେ ଆମେ କହିବା ଦୁର୍ଭିକ୍ଷରୁ ବଞ୍ଚିବା ପାଇଁ ସବୁବେଳେ ପାଇଁ ସେ ଲୋକମାନେ କ'ଣ କରନ୍ତି? ନିଜକୁ ସୁରକ୍ଷା ଦେବା ପାଇଁ ନିମନ୍ତେ ଏବଂ ନିଜର ସମୃଦ୍ଧି ଚାଷବାସ ମାନେ ନିମନ୍ତେ ବା ସମୃଦ୍ଧି ତାଙ୍କର ଫସଲ ନିମନ୍ତେ, ସମୃଦ୍ଧି ମାନେ ନିମନ୍ତେ ସେମାନେ ସବୁବେଳେ ଧନ୍ୟବାଦ ପ୍ରଦାନ କରିଥାନ୍ତି। This celebrations, ପିଲାମାନେ ଏହି ପାଳନ ସମୟରେ, in the North East India, ଉତ୍ତର ପୂର୍ବ ଭାରତରେ, promote artistic and cultural activities and bring out the natural talent of the people. ପିଲାମାନେ, ଏହି ଉତ୍ସବ ପର୍ବ ପାଳନ ସମୟରେ ଇଣ୍ଡିଆରେ ପିଲାମାନେ କ'ଣ ଯେ ଭାରତରେ ଯେଉଁ ପିଲାମାନେ ନର୍ଥ ଇଷ୍ଟ ଇଣ୍ଡିଆରେ କ'ଣ କରାଯାଏ ନା ବିଭିନ୍ନ ପ୍ରକାର ପିଲାମାନେ ତାଙ୍କର ଯେଉଁ ଥାଏ କଲଚରାଲ୍, ସାଂସ୍କୃତିକ ବା ପିଲାମାନେ ପାରମ୍ପରିକ ଆକ୍ଟିଭିଟି କରାଯାଏ, କାର୍ଯ୍ୟକଳାପ କରାଯାଏ ଏବଂ ପିଲାମାନେ bring out the natural talent of the people, ଲୋକମାନଙ୍କର ଯେଉଁ ପ୍ରକୃତିଗତ ଯେଉଁ ପିଲାମାନେ ଯାହା ଥାଏ, ଆମେ କହିପାରିବା ଟ୍ୟାଲେଣ୍ଟ, ଗୁଣ ଥାଏ, କିଛି ଭଲ ମାନେ କଳା ଥାଏ, ସେଗୁଡ଼ା ସବୁ ପିଲାମାନେ ବାହାରକୁ ବାହାର କରାଯାଏ ବା ସେଗୁଡ଼ା ପ୍ରଦର୍ଶନ କରାଯାଇଥାଏ। ଦେଖ ପିଲାମାନେ, state the importance of Kharchi Puja in Tripura. ପିଲାମାନେ, ତ୍ରିପୁରାରେ ହେଉଥିବା କରାଚି ପୂଜାର ଅବସ୍ଥା ବର୍ଣ୍ଣନା କର, ତା'ର ଗୁଣାବଳୀକୁ ବର୍ଣ୍ଣନା କରିବା। ପିଲାମାନେ, ଆନ୍ସର୍ କ'ଣ ଲେଖିବ? Kharchi Puja is week long of festival Tripura. ପିଲାମାନେ, କରାଚି ପୂଜା ପାଖାପାଖି ଗୋଟିଏ ସପ୍ତାହ ପାଖାପାଖି ବା ମାନେ ଗୋଟିଏ ସପ୍ତାହ ହିସାବରେ ପାଳନ କରାଯାଉଥିବା ଗୋଟିଏ ଲମ୍ବା ପୂଜା ବା ଲମ୍ବା ଉତ୍ସବ, ମାର୍କଡ ବାଇ ଆନିମଲ୍ ସାକ୍ରିଫାଇସ୍। ପିଲାମାନେ, ସେଠାରେ ଆନିମଲ୍ ସାକ୍ରିଫାଇସ୍ ପିଲାମାନେ ଯାହା ଆମ ଆଜିକା ଡେଟ୍ରେ ଆମର ମାନେ ବହୁତ ଅଧିକା ମାତ୍ରାରେ ବଢ଼ିଯାଉଛି ପିଲାମାନେ, ତାକୁ କୁହାଯାଏ ଆମର ବଳିଦାନ, ପଶୁ ବଳିଦାନ କରାଯାଏ, ଆଣ୍ଡ ୱର୍ସିପିଂ, ଓ ପୂଜା କରାଯାଏ, of 14 gods as instructed by Lord Shiva. ପିଲାମାନେ, ଶିବଙ୍କୁ ସୂଚିତ କରାଇ ପାଖାପାଖି 14 ଭଗବାନଙ୍କୁ, 14ଟି ଭଗବାନଙ୍କୁ ପୂଜା କରାଯାଏ। This festival is held in July in Old Agartala or Puran Haveli. ପିଲାମାନେ, this festival, ଏହି ଉତ୍ସବକୁ, is held in July, କେଉଁଠାରେ ପାଳନ କରାଯାଏ, କେବେ ପାଳନ କରାଯାଏ? ଜୁଲାଇ। ପିଲାମାନେ, ଜୁଲାଇ ମାସରେ ପାଳନ କରାଯାଏ। ଇନ୍ ଓଲ୍ଡ ଅଗରତାଲା ତାଙ୍କର ଗୋଟେ ଜାଗା, ଅର୍ ପୁରାଣ ହାବେଲି, କିମ୍ବା କୌଣସି ପିଲାମାନେ ପୁରୁଣା ହବେଳି ଥିବ ଯେଉଁଠି ଆମର ପ୍ରାସାଦ କହନ୍ତି, ରାଜପ୍ରାସାଦ, ସେହିସବୁ ଜାଗାମାନଙ୍କରେ ପାଳନ କରାଯାଏ। Where there is a temple having 14 deities. ପିଲାମାନେ, ସେଠି କ'ଣ କରାଯାଏ? ଯେଉଁଠାରେ କି ପିଲାମାନେ ଗୋଟେ ମନ୍ଦିର ଥିବ ଏବଂ ସେଠି ପିଲାମାନେ 14 ଦେବାଦେବୀଙ୍କର ମାନେ ଅର୍ପଣରେ ସେଠି ପୂଜାପାଠ କରାଯାଏ। Thousands of people come to Tripura to enjoy the cultural programs and fairs organized during this festival. ପିଲାମାନେ, ହଜାର ହଜାର ସଂଖ୍ୟକ ଲୋକମାନେ ତ୍ରିପୁରା ଆସିଥାନ୍ତି ଉପଭୋଗ କରିବା ପାଇଁ ଏହି ମାନେ ପର୍ବକୁ, ଏହି ଉତ୍ସବକୁ।
ଏବଂ ପିଲାମାନେ ସାଂସ୍କୃତିକ ପ୍ରୋଗ୍ରାମ ବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ, ଏନ୍ଜୟ କରିବା ଆସିଥାନ୍ତି। ଏବଂ ମେଳା ଯାହା ପିଲାମାନେ କାହା ଦ୍ୱାରା ସଂଗଠିତ କରାଯାଇଥାଏ? ସେହି ଲୋକମାନଙ୍କ ଦ୍ୱାରା, ଯେଉଁ ଲୋକମାନେ ପିଲାମାନେ ପର୍ବ ପାଳନ କରନ୍ତି। ଏହି ଫେଷ୍ଟିଭାଲ ଉତ୍ସବ ପାଳନ ସମୟରେ ବହୁତ ଲୋକ ତ୍ରିପୁରା ଆସିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖ ପିଲାମାନେ, Why is Wangala called the 100 drum festival? How is it observed in Meghalaya? ପିଲାମାନେ, କାହିଁକି ୱାଙ୍ଗଲାକୁ ବା ୱାଙ୍ଗଲା ପର୍ବ ପିଲାମାନେ କାହିଁକି 100 ଡ୍ରମ୍ ବା କହିପାରିବା 100 ଡ୍ରମ୍ ଫେଷ୍ଟିଭାଲ ବୋଲି କୁହାଯାଏ, ପାଳନ କରାଯାଏ? How is it observed in Meghalaya? ପିଲାମାନେ, ଏହି 100 ଡ୍ରମ୍ ଫେଷ୍ଟିଭାଲ ବା ୱାଙ୍ଗଲା ଫେଷ୍ଟିଭାଲକୁ କେଉଁଭଳି ଭାବରେ ପାଳନ କରାଯାଏ ମେଘାଳୟରେ? ଆନ୍ସର୍ ପିଲାମାନେ ଆଲୋଚନା କରିବା। Wangala is a charming festival which is observed by the Garo tribes of Meghalaya. ପିଲାମାନେ, ୱାଙ୍ଗଲା ଯେଉଁ ପର୍ବ ଅଛି ତାହା ପିଲାମାନେ ଅତି ଆକର୍ଷଣୀୟ ଗୋଟେ ଉତ୍ସବ, ଆକର୍ଷଣୀୟ ପର୍ବ, ଯେଉଁଟାକି is ଅବଜର୍ଭଡ ବାଇ, ଯାହା ପାଳନ କରାଯାଏ ଅଫ୍ the Garo tribes. ପିଲାମାନେ, ଗାରୋ ଗୋଟିଏ ଜାତି, ଗାରୋ ଗୋଟିଏ ପିଲାମାନେ କହିବା ପ୍ରଜାତି, ଯାହା ମେଘାଳୟରେ ଅଛନ୍ତି। ସେଇମାନଙ୍କ ଦ୍ୱାରା ପିଲାମାନେ ୱାଙ୍ଗଲା ପର୍ବ ପାଳନ କରାଯାଏ ବା 100 ଡ୍ରମ୍ ଫେଷ୍ଟିଭାଲ ପାଳନ କରାଯାଇଥାଏ। The festival is called the 100 drum festival because, ପିଲାମାନେ, ଏହି ଫେଷ୍ଟିଭାଲକୁ 100 ଡ୍ରମ୍ ଫେଷ୍ଟିଭାଲ ବୋଲି କାହିଁକି କୁହାଯାଉଛି? ଆନ୍ସର୍ ପିଲାମାନେ ହେଉଛି କାରଣ 100 drums are beaten together during the celebration. ପିଲାମାନେ, ଏହି ପର୍ବ ପାଳନ ସମୟରେ ପାଖାପାଖି 100ଟି ଡ୍ରମ୍କୁ ବଜାଯାଇଥାଏ। 100 ଡ୍ରମ୍ ପିଲାମାନେ ଏକା ସାଙ୍ଗରେ ମାନେ ବାଦକ ହିସାବରେ ବଜାଯାଇଥାଏ। This harvest festival is celebrated in November to mark the end of hard work. ପିଲାମାନେ, ଏହି ମାନେ ପର୍ବକୁ ଅମଳ ସମୟରେ ପାଳନ କରାଯାଏ, ଯାହାକି ପିଲାମାନେ ନଭେମ୍ବରର ଠିକ୍ ମାନେ ମାସରେ ପାଳନ କରାଯାଏ ଏବଂ ପିଲାମାନେ ଏହା ଠିକ୍ କଠିନ ପରିଶ୍ରମର ଫଳକୁ ଦେଖିବା ପାଇଁ ଓ ସୂଚାଇବା ପାଇଁ ପାଳନ କରାଯାଇଥାଏ। Beating old drums, blowing horns and traditional dancing. ପିଲାମାନେ, ଏଥିରେ ମାନେ ବହୁତ ପ୍ରକାର ମାନେ ବାଦକ ବଜାଯାଇଥାଏ। ଆମର ମାନେ ହର୍ନସ୍ ବାଜେ ପିଲାମାନେ, ବହୁତ ପ୍ରକାର ମାନେ କହିପାରିବା ଶିଙ୍ଗା ଆମର ଯେମିତି ଥାଏ, ସେସବୁ ମାନେ ବଜାଯାଇଥାଏ। ବିଟିଂ ଓଲ୍ଡ ଡ୍ରମ୍ସ, ପିଲାମାନେ ବାଡ଼ା ଯାଇଥାଏ, ଜୋର ଜୋରରେ ବାଡ଼ା ଯାଇଥାଏ ପିଲାମାନେ ଡ୍ରମ୍କୁ। ବ୍ଲୋଇଂ ହର୍ନସ୍, ପିଲାମାନେ କିଛି ଉଜ୍ଜଳ ଶିଖା ଜଳାଯାଇଥାଏ। Horns and traditional dancing are the main features. ପିଲାମାନେ, ସେଠି ଶିଙ୍ଗ ବାଜା ବଜେଇବା କିମ୍ବା ମାନେ ବାଦ୍ୟ ବଜେଇବା ଏବଂ ପରମ୍ପରାଗତ ଆମେ କହିପାରିବା ପରମ୍ପରାଗତ ନାଚ ବା ପାରମ୍ପରିକ ନାଚକୁ ପ୍ରଥମେ ପ୍ରାଧାନ୍ୟ ଦିଆଯାଏ ଅଫ୍ the festival. ଏହି ଉତ୍ସବରେ ମେନ୍ ଆଣ୍ଡ ଓମେନ୍, ପିଲାମାନେ ପୁରୁଷ ଲୋକ ଏବଂ ମହିଳା ଲୋକମାନେ ୱେରିଂ there festive costume, ସେମାନେ ପିଲାମାନେ ତାଙ୍କର ମାନେ ଯାତ୍ରା ମୁଖ ବା କହିପାରିବା ପିଲାମାନେ ତାଙ୍କର ପରମ୍ପରାଗତ କଷ୍ଟ୍ୟୁମ୍ ସେମାନେ ପିନ୍ଧିଥାନ୍ତି, ପୋଷାକ ପରିଧାନ କରିଥାନ୍ତି। Dance in two parallel lines, ପିଲାମାନେ ଦୁଇ ସମାନ୍ତର ରେଖାରେ, ଦୁଇ ସମାନ୍ତରାଳ ହିସାବରେ ସେମାନେ ନାଚ କରିଥାନ୍ତି। ତ ପିଲାମାନେ, ତୁମମାନଙ୍କର ଏକ୍ଜାମ୍ ଆକର୍ଡ଼ିଂ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ପିଲାମାନେ ଏ କୋଶ୍ଚିନ୍ ତୁମମାନଙ୍କର ଏକ୍ଜାମ୍ରେ ଆସିପାରେ, କାହିଁକିନା ଏଇଟା ପିଲାମାନେ ବହୁତ ଗୋଟେ ବହୁତ ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି। ଓକେ ପିଲାମାନେ, ଆମେ ପାଞ୍ଚଟି କୋଶ୍ଚିନ୍ ଆଲୋଚନା କଲେ। ନେକ୍ସଟ ପାର୍ଟ ପିଲାମାନେ ଯଦି ହେଇପାରେ ମୁଁ ତୁମର ପାଞ୍ଚଟି କୋଶ୍ଚିନ୍ ଆଉ ନେଇକି ଆସିବି। ପିଲାମାନେ, ଆଜି ପାଇଁ କ୍ଲାସ୍ ଆମେ ଏତିକି ଏଣ୍ଡ କରିବା। ଯଦି ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କର, ଯାହାଫଳରେ ଆଗକୁ ଯାହା ବି କ୍ଲାସ୍ ଅପଲୋଡ଼ ହେବ ତୁମମାନଙ୍କ ଖୁସିରେ ପହଞ୍ଚି ପାରିବ। ବହୁତ ବହୁତ ଧନ୍ୟବାଦ।